ଦୀର୍ଘ 25 ବର୍ଷର ଅପେକ୍ଷା ପରେ ଶ୍ରୀମନ୍ଦିରରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ। ମସ୍ତକରେ ହାଣ୍ଡିଆ, ହାତରେ ଛୁରୀ କଟାରୀ, ଶ୍ରୀମୁଖରେ ଲମ୍ବା ଦାଢ଼ି ଭଳି ଅନନ୍ୟ ଓ ଅପୂର୍ବ ନାଗା ରୂପରେ ଦର୍ଶନ ଦେବେ ମହାବାହୁ। ଏ ବର୍ଷ ପଞ୍ଚକ 5 ଦିନ ବଦଳରେ 6 ଦିନ ପଡ଼ୁଥିବାରୁ ବିଧି ଅନୁସାରେ ମଳ ଦ୍ୱାଦଶୀରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଲାଗି ମାସକ ପୂର୍ବରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ବେଶ ଅନୁକୂଳ ଥିବାରୁ ତା ପୂର୍ବରୁ ସଂଗ୍ରହ ସରିଛି ଏସବୁ ଭଳିକି ଭଳି ସାମଗ୍ରୀ। ସନ୍ତରା ପଟ, ସୋଲ ଓ ବେତ ଆଦି ଦ୍ରବ୍ୟରେ ତିଆରି ହେବ ନାଗାର୍ଜୁନ ବେଶ ଲାଗି ସାଜ ଓ ସରଞ୍ଜାମ।
ଚେଷ୍ଟା କରୁଛୁ ପ୍ରଭୁଙ୍କ କରିବା ପାଇଁ। ଆମେ ତ କେବେ କରିନୁ ନା, ଏଇଟା ଆମେ ପ୍ରଥମ ଥର। ଯେହେତୁ ଆମେ ଆମ ଯେଉଁ ପ୍ରଥମ ଥର ମହାପ୍ରଭୁଙ୍କ ତାଙ୍କର କରୁଣା ଆମ ପ୍ରତି ଅଛି ବୋଲି ଆଜି ଏଇ ଦୁର୍ଲଭ ବେଶ ତିଆରି କରିବା ପାଇଁ ଆମେ ନିଜେ ଆଗେଇଛୁ।
ଭକ୍ତମାନେ ପତିତ ପାବନକୁ, ଯେଉଁମାନେ ଦର୍ଶନାର୍ଥୀ, ପତିତ ପାବନଙ୍କର ନାଗାର୍ଜୁନ ବେଶ ହିଁ ଦର୍ଶନ କରିବେ, ଆପଣଙ୍କୁ ତ ଆମେ କହିଥିଲୁ।
25 ବର୍ଷ ବ୍ୟବଧାନ ପରେ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ ହୋଇକରି ଅପେକ୍ଷା କରିଛନ୍ତି। ରାଜ୍ୟ ସରକାର ଏବଂ ପ୍ରଶାସକ ଯଦି ସେଇ ସୁଯୋଗ ଦିଅନ୍ତେ, ଅଳ୍ପ ଅଳ୍ପ ସଂଖ୍ୟାରେ ଲୋକମାନଙ୍କୁ ଛାଡ଼ନ୍ତେ, ତାହେଲେ ଅନେକ ଲୋକ ମହାପ୍ରଭୁଙ୍କର ସେ ଦିବ୍ୟ ବେଶକୁ ଦର୍ଶନ କରିପାରନ୍ତେ।